Jai Jagannath. Hello students, welcome to my YouTube channel NRP Education. Today we will discuss about 7th class English lesson 2, The Jackal and the Rooster. ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନେଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ୟା ପୂର୍ବ ଭିଡ଼ିଓରେ ଆମେ ରନ୍ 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 ପାଠର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିନ, ଆମ ଚ୍ୟାନେଲକୁ ଯାଇ ଦେଖିନେବ। ହେଲା, ଆଜି ଆମେ କ'ଣ କରିବା? ଦ ଜେକଲ୍ ଆଣ୍ଡ the ରୁଷ୍ଟରର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରଥମେ ଦେଖିବା SGP 1। SGP 1ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ପ୍ରଥମ ନମ୍ବର ଥିଲା କ'ଣ? Who are there in the story? ଏହି ଷ୍ଟୋରିରେ ଏଠାରେ କିଏ କିଏ ଅଛନ୍ତି? ହେଲା, ତାହେଲେ ଲେଖିବ କ'ଣ? There are a jackal and a rooster in the story. ଏଠାରେ ଗୋଟେ ଜେକଲ୍ ଏବଂ ରୁଷ୍ଟର ଅଛନ୍ତି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 2 ଦେଖ। What was the rooster like? Rooster ଦେଖିବାକୁ କେମିତି ଦେଖାଯାଉଥିଲା, କେମିତି ଥିଲା? ଲେଖିବ, the rooster was looked like a king with its beautiful red crown. ହେଲା, ରୁଷ୍ଟରଟି ରାଜା ପରି ଦେଖାଯାଉଥିଲା। କ'ଣ ପାଇଁ? କାହିଁକି ନା ତା ମୁଣ୍ଡରେ ଯେଉଁ ଚୁଲ ଥିଲା ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା, ରାଜାର ମୁକୁଟ ପରି ଦେଖାଯାଉଥିଲା, ତେଣୁ ସେ ରାଜା ଭଳିଆ ଦେଖାଯାଉଥିଲା। କ୍ୱେଶ୍ଚନ୍ ନମ୍ବର 3ରେ ଅଛି କ'ଣ? What did it do early in the morning? ହେଲା, ଭୋର ସକାଳୁ ସେ କ'ଣ କରୁଥିଲା? କୁକୁଡ଼ା କ'ଣ କରେ ସକାଳରୁ? ସେ କ'ଣ କରେ? ରାବିଥାଏ। ତାହେଲେ ଲେଖିବ, the rooster got up very early in the morning, sat on a high place and sang continuously cock doodle doo. କଙ୍କରେ କଙ୍କରେ କ'ଣ କରେ ନା କୁକୁଡ଼ା, ହେଲା, ଭୋର ସକାଳୁ ଉଠିକି ସେ କ'ଣ କରେ? ତାର ଆଲାର୍ମଟା ବଜେଇ ଦିଏ ସମସ୍ତଙ୍କୁ ଉଠେଇବା ପାଇଁ। ତାପରେ ନମ୍ବର 4 ଲେଖିବ, କ'ଣ ପ୍ରଶ୍ନ ଅଛି କି ଦେଖ। What did it know? ସେ କ'ଣ ଜାଣିଥିଲା? ସେ କ'ଣ ଜାଣିଛି? It knew that its song was much better than the songs of other rooster in its locality. ସେ ଜାଣିଥିଲା ଯେ ତାର ଲୋକାଲି, ତାର ଅଞ୍ଚଳର ସମସ୍ତ କୁକୁଡ଼ାଙ୍କ ଅପେକ୍ଷା ତାର ଗୀତଟି ସବୁଠାରୁ ବେଶୀ ଭଲ ହୁଏ, ବେଟର୍ ହୁଏ। ଠିକ୍ ଅଛି, 5 ନମ୍ବର କହିଛି, Is it true that the rooster song was better than the songs of the other roosters? ସତରେ କ'ଣ ତାର ଗୀତଟା ଅନ୍ୟମାନଙ୍କ ଅପେକ୍ଷା ବେଶୀ ଭଲ ଥିଲା କି? ହେଲା, ଲେଖିବ, yes, it is true. The rooster song was better than the songs of other roosters. ହଁ, ତାର ଗୀତଟା ଟିକେ ଭଲ ଥିଲା ଅନ୍ୟମାନଙ୍କ ଅପେକ୍ଷା। ହେଲା, ସେଥିପାଇଁ ସେ ବହୁତ ଗର୍ବ କରୁଥିଲା। 6 ନମ୍ବର ଥିଲା, What did it want its song to be? ସେ ଆହୁରି ଆଉ ତାର ଗୀତକୁ କ'ଣ କରିବା ପାଇଁ ଚାହୁଁଥିଲା? କ'ଣ କରିବା ପାଇଁ ଚାହୁଁଥିଲା? ତା ଗୀତ ତ ସୁନ୍ଦର ଥିଲା, ମଧୁର ଥିଲା, ତଥାପି ମଧ୍ୟ ସେ ଆଉ କ'ଣ କରିବା ପାଇଁ ଚାହୁଁଥିଲା? The rooster wanted to make its song better, louder and clearer. ତାର ଗୀତକୁ ଆହୁରି ଭଲ କରିବା ପାଇଁ ଚାହୁଁଥିଲା, ଆହୁରି ଉଚ୍ଚ ସ୍ୱରରେ ଗାଇବା ପାଇଁ ଚାହୁଁଥିଲା, ଆହୁରି କ୍ଲିଅରଲି ତା ଗୀତକୁ ଶୁଭାଯିବା ପାଇଁ ଚେଷ୍ଟା କରୁଥିଲା। ହେଲା, ତାପରେ 7 ନମ୍ବର କହିଛି, Did it know how to do this? ସେ ଜାଣିଥିଲା କି କେମିତି ତା ଗୀତକୁ ଭଲ କରିପାରିବ? ନାଇଁ, ସେ ଜାଣିନଥିଲା। ତାହେଲେ ଲେଖିବ, no, the rooster did not know how to do this. ହେଲା, କ'ଣ କଲେ ତାର ଗୀତଟି ଆହୁରି ଭଲ ହେବ ସେଟା ସେ ଜାଣିନଥିଲା। ଠିକ୍ ଅଛି, ତାପରେ 8 ନମ୍ବର ଦେଖ, କହିଛି, the jackal thought the rooster would fly away if it try to catch it. Why? The jackal ଜାଣିଥିଲା ଯେ ସେ ଯଦି ତା ରୁଷ୍ଟରକୁ ଧରିବା ପାଇଁ ଯିବ, ତାହେଲେ ରୁଷ୍ଟର କ'ଣ କରିବ? ଅଲଗା ଆଡ଼େ ଉଡ଼ିକି ପଲେଇଯିବ। ସେ କେମିତି ଜାଣିଲା? ହ୍ୱାଇ, କାହିଁକି, କିପରି, କାହିଁକି?
ଦେଖ, ଲେଖିବ, the jackal thought the rooster would fly away if it tried to catch it because similar incident had happened with him earlier. କାରଣ କ'ଣ ପାଇଁ ସେ ଜାଣିଥିଲା? ଆଗରୁ ସେମିତି ଘଟଣା ହେଇଥିଲା ତା ସହିତ। ଥରେ ଧରିବା ପାଇଁ ଯାଇଥିଲା, କିନ୍ତୁ ରୁଷ୍ଟରଟି କ'ଣ କରିଥିଲା? ଗଛ ଉପରକୁ ଉଡ଼ି ଯାଇଥିଲା। ହେଲା। ତାପରେ ଦେଖ, 9 ନମ୍ବର କହିଛି, did the jackal have similar experience before? ତାର ଆଗରୁ ସେମିତି ଏକ୍ସପେରିଏନ୍ସ ଅଛି କି? ଅଭିଜ୍ଞତା ଅଛି କି? ହଁ, ଲେଖିବ, yes, the jackal had similar experience before. ହେଲା। ତାପରେ number 10, what did the jackal suggest the rooster to make its song better? ହେଲା, କୁକୁଡ଼ାର, ଗଞ୍ଜା କୁକୁଡ଼ାର ଗୀତ ଆହୁରି ଭଲ ହେବା ପାଇଁ ଜେକେଲ୍ କ'ଣ ସଜେସନ୍ ଦେଲା? କ'ଣ ସଜେସନ୍ ଦେଲା? The jackal suggested the rooster to sing closing its eyes to make its song better. Rooster suggestion ଦେଲା ଯେ ତମେ ଯଦି ତୁମ ଆଖିକୁ ବନ୍ଦ କରିକି ଗୀତ ଗାଇବ, ତାହେଲେ ଆହୁରି ସୁନ୍ଦର ଶୁଭିବ, ଆହୁରି ସୁମଧୁର ହେବ। ହେଲା। ତାହେଲେ ରୁଷ୍ଟର ସେମିତି କଲା କି? ଦେଖୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, why did the jackal call the rooster great handsome? କ'ଣ ପାଇଁ ରୁଷ୍ଟରକୁ ଗ୍ରେଟ୍ ହ୍ୟାଣ୍ଡସମ୍ କହିଥିଲା? ତାକୁ ଟିକେ କ'ଣ କରିବା ପାଇଁ ଯେ ଉତ୍ସାହିତ କରିବା ପାଇଁ, ଗର୍ବିତ ମନେ କରିବା ପାଇଁ ସେମିତି ତାକୁ କରିଥିଲା। ହେଲା। ଲେଖିବ, the jackal called the rooster great handsome because it wanted to persuade the rooster. Rooster କେମିତି ଗର୍ବିତ ହେବ, ହେଲା, ଆଉ ତା କଥା ମାନିକି ଆଖି ବନ୍ଦ କରିକି ଗୀତ ଗାଇବ, ସେଥିପାଇଁ ତାକୁ ଟିକେ ଉତ୍ସାହିତ କଲା, ଗର୍ବିତ ମନେ କରିବା ପାଇଁ ଚେଷ୍ଟା କଲା। ହେଲା। ତାହେଲେ ତାପରେ ଦେଖ, ଆମେ କରିବା ନେକ୍ସଟ SGP 2 କରିବା। SGP 2ରେ କ'ଣ ଅଛି? ପ୍ରଥମ କ୍ୱେଶ୍ଚିନ୍, SGP 1 ସରିଗଲା। ତାପରେ ଦେଖ, SGP 2ର ପ୍ରଥମ କ୍ୱେଶ୍ଚିନ୍ ଅଛି, did the rooster sing closing its eyes? Rooster କ'ଣ ଆଖି ବନ୍ଦ କରିକି ଗୀତ ଗାଇଲା କି? ଗାଇଲା ନା ନାହିଁ? ଗାଇଥିଲା ନା? ଲେଖିବ, yes, the rooster sang closing its eyes. ଆଖି ବନ୍ଦ କରିକି ଗୀତ ଗାଇଲା। ତାହେଲେ ତ ତାପରେ ତ କ'ଣ ହେବ ତୁମେ ଜାଣିଥିବ। ହେଲା। କ୍ୱେଶ୍ଚିନ୍ ନମ୍ବର 2 ଦେଖ, what did the jackal do? ତାପରେ ଜେକେଲ୍ କ'ଣ କଲା? କ'ଣ କଲା? Suddenly the jackal caught the rooster by its neck and ran away. ହଠାତ୍ କ'ଣ କଲା? ଯେମିତି ରୁଷ୍ଟର ଆଖି ବନ୍ଦ କରିଦେଲା, ଜେକଲ୍ ହଠାତ୍ ରୁଷ୍ଟରର ବେକକୁ କାମୁଡ଼ିକି ଧରିକି ଅନ୍ୟତ୍ର ପଲେଇଗଲା। ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କହିଛି, who ran after the jackal? ଜେକେଲ୍ ପଛରେ କିଏ ଦୌଡ଼ାଇଲା? ଜେକେଲ୍କୁ କିଏ ଦୌଡ଼ାଇଲା? ତା ପଛରେ କିଏ ଦୌଡ଼ିଲା? କିଏ? ରୁଷ୍ଟର ମାଲିକ ଦୌଡ଼ିଥିବ ନା? ଲେଖିବ, the owner, his wife, son and their neighbours also joined them and they all chased the jackal. ହେଲା। ରୁଷ୍ଟରର ଓନର, ଓନରର ୱାଇଫ୍, ତାର ପୁଅ, ତାର ପଡ଼ୋଶୀ ସମସ୍ତେ ଓନର ସହିତ ମିଶିଲେ ଆଉ ଜେକେଲକୁ ଦୌଡ଼ାଇଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କହିଛି, why did they chase the jackal? ସେମାନେ କାହିଁକି ଜେକେଲକୁ ଦୌଡ଼ାଇଲେ ପଛରେ? କାହିଁକି? They chased the jackal because to free the rooster from the jackal. କାହିଁକି ଦୌଡ଼ାଇଲେ ତାକୁ? ଜେକେଲ ଠାରୁ ରୁଷ୍ଟରକୁ ଫ୍ରି କରିବା ପାଇଁ, ମୁକ୍ତ କରିବା ପାଇଁ। ହେଲା, ଜେକେଲକୁ ଦୌଡ଼ାଇଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 5 କହିଛି କ'ଣ ଦେଖ। କ୍ୱେଶ୍ଚିନ୍ ନମ୍ବର 5 କହିଛି, why could not they catch the jackal? କ'ଣ ପାଇଁ, କାହିଁକି ସେମାନେ ଜେକଲକୁ ଧରିପାରିଲେ ନାହିଁ? କାହିଁକି ଧରିପାରିଲେ ନାହିଁ? କାରଣ ସେ ବହୁତ ଆଗରେ ଥିଲା। ଲେଖିବ, they could not catch the jackal because the jackal was very fast and it was much ahead of them. କାହିଁକି ଧରିପାରିଲେ ନାହିଁ? କାରଣ ଜେକେଲଟା ବହୁତ ଦ୍ରୁତତର, ଦ୍ରୁତ ଗତିରେ ଦୌଡ଼ୁଥିଲା ଏବଂ ସେ ବହୁତ ଏମାନଙ୍କ ଅପେକ୍ଷା ବହୁତ ଆଗରେ ରହିଯାଇଥିଲା ଜେକେଲଟା। ତେଣୁ ସେମାନେ ଜେକେଲକୁ ଧରିପାରିଲେ ନାହିଁ। ହେଲା, ନମ୍ବର 6 କହିଛି, 6 number, why did the rooster say that it was happy to be with the jackal? Rooster କାହିଁକି କହିଲା ଯେ ସେ ଜେକଲ ସହିତ ଖୁସିରେ ଅଛି? ଲେଖିବ, the rooster wanted to be free from the jackal, so it lied to fool the jackal. କ'ଣ ପାଇଁ ସେମିତି କହିଲା? ସତରେ ରୁଷ୍ଟର କ'ଣ ଖୁସିରେ ଥିଲା କି? ନାଇଁ। କ'ଣ ପାଇଁ କହିଲା ତାହେଲେ? ଲେଖିବ କ'ଣ, the rooster wanted to free from the jackal. Rooster ଚାହୁଁଥିଲା ଜେକେଲ ଠାରୁ ମୁକ୍ତ ହେବା ପାଇଁ, ତେଣୁ ସେ ଜେକେଲକୁ ବୋକା ବନାଇବା ପାଇଁ ମିଛ କହିଲା। ହେଲା, ନେକ୍ସଟ ନମ୍ବର 7। 7 ନମ୍ବର କହିଛି, was it really happy or telling a lie? ସତରେ କ'ଣ ସେ ଖୁସିରେ ଥିଲା ନା ସେ ମିଛ କହିଥିଲା? ମିଛ କହିଥିଲା। The rooster was not really happy, it was telling a lie. ଯମଦ୍ୱାରକୁ ଯିବା ପାଇଁ କିଏ କେବେ ଖୁସି ରହିବ କି? ହ୍ୟାପି ରହିବ କି? ମୃତ୍ୟୁ ସାମ୍ନାରେ ଥିବ, କିଏ କ'ଣ ଖୁସି ହେଇପାରେ? ନାଇଁ। ସେମିତି ରୁଷ୍ଟର ବି ଖୁସି ନଥିଲା, ସେ ମିଛ କହିଥିଲା। ତାପରେ ଦେଖ number 8, what did it say about its owner? ସେ ତାର ଓନର୍ ବିଷୟରେ କ'ଣ କହିଲା? ସେ କହିଲା, the rooster said that its owner was a miser and he never gave it anything to eat. ସେ କହିଲା ତା ମାଲିକ ବହୁତ ଗୋଟେ କଞ୍ଜୁସଟେ, ତାକୁ ରୁଷ୍ଟରକୁ କିଛି ଖାଇବା ପାଇଁ ଦିଏ ନାହିଁ। ରୁଷ୍ଟର ସେମିତି କହିଲା ଜେକେଲକୁ। ତାପରେ କ୍ୱେଶ୍ଚନ୍ ନମ୍ବର 9 କହିଛି, what did the rooster ask the jackal to do? ଜେକେଲକୁ କ'ଣ କହିବା ପାଇଁ ରୁଷ୍ଟର କହିଲା? କ'ଣ କହିଲା ଲେଖିବ, the rooster asked the jackal to tell the people chasing them that the rooster is happy with the jackal company. କ'ଣ କହିବା ପାଇଁ କହିଲା ଯେ ମୋ ପଛରେ ଯେଉଁ ଲୋକ ଦୌଡ଼ଉଛନ୍ତି, ତାକୁ କହ ଯେ ମୁଁ ତୁମ ସହିତ ଖୁସିରେ ଅଛି, ଜେକେଲ ସହିତ ଖୁସିରେ ଅଛି। ହେଲା, କମ୍ପାନୀ ମିଳୁଛି ତାକୁ ଜେକେଲ ସହିତ। ହେଲା, ଏମିତି ସେ କହିଲା। ଠିକ୍ ଅଛି, ଆମ AGP 2 ସରିଗଲା। ତାପରେ ଆମେ ଦେଖିବା AGP 3। ହେଲା, ଆମେ ଆଜି AGP 1, AGP 2, AGP 3ର question answer ସବୁ କରିଦେବା। ହେଲା, ଅନ୍ୟ ଦିନ ଆମେ ବାକିଟାକୁ କରିବା। ତାହେଲେ AGP 3ର କ୍ୱେଶ୍ଚନ୍ ନମ୍ବର 1 କହିଛି, was the jackal happy with what the rooster said? Rooster ଯାହା କହିଲା ସେଥିରେ ଜେକେଲ ଖୁସି ହେଲା କି? ହଁ, ଖୁସି ହେଲା। Yes, the jackal was happy with what the rooster said. Rooster ଯାହା କହିଲା ସେଥିରେ ଜେକେଲ ନିଜକୁ ଗର୍ବିତ ମନେ କଲା ଆଉ ଖୁସି ହେଇଗଲା। ହେଲା, ତାପରେ କ୍ୱେଶ୍ଚନ୍ ନମ୍ବର 2 ଅଛି, what did the rooster do when the jackal open its mouth? ଯେତେବେଳେ ଜେକେଲ ତାର ମାଉଥ୍, ତା ପାଟିକୁ ଖୋଲିଦେଲା, ସେତେବେଳେ ରୁଷ୍ଟର କ'ଣ କଲା? କ'ଣ କରିଥିବ କହିଲ? When the jackal opened its mouth, the rooster flew up to a tree. ଯେତେବେଳେ ଜେକେଲଟା ତାର ମାଉଥକୁ, ତା ପାଟିକୁ ଖୋଲିଦେଲା, ହଠାତ୍ ରୁଷ୍ଟର କ'ଣ କଲା? ଗଛ ଉପରକୁ ଉଡ଼ିଗଲା। ହେଲା, ନେକ୍ସଟ ଦେଖ question number 3, what did the rooster do sitting on the branch of a tree? ଗୋଟେ ଗଛର ଡାଳରେ ବସିକି ରୁଷ୍ଟର କ'ଣ କଲା? ଲେଖିବ answer, the rooster sitting on a branch of a tree and sang, "I was a fool to believe your lies. I closed instead of keeping open my eyes." ହେଲା, ଗୋଟେ ଗଛର ଡାଳରେ ବସିକି ସେ ଗାଇଲା, ରୁଷ୍ଟର ଗାଇଲା, ମୁଁ ଗୋଟେ ବୋକା ଥିଲି ଯେ ତୁମର ମିଛକୁ ମୁଁ କ'ଣ କଲି? ବିଶ୍ୱାସ କଲି। ହେଲା, ମୁଁ ଆଖି ଖୋଲା ରଖିବା ଅପେକ୍ଷା ଆମେ କ'ଣ କରିଥିଲି? ଆଖି ବନ୍ଦ କରିଦେଲି, ତେଣୁ ମୋତେ ତୁମେ ଧରିନେଲ। ହେଲା, ଏମିତି କହିଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 4 କହିଛି, did it realize the mistake it made? ସେ ତାର ଭୁଲକୁ ରିଏଲାଇଜ୍ କଲା କି? ଲେଖିବ ୟେସ୍, ରିଏଲାଇଜ୍ କଲା। Yes, it realized the mistake it made by believing the jackal. ଜେକେଲକୁ ବିଶ୍ୱାସ କରି ସେ ଭୁଲ କରିଥିଲା, ତା ଭୁଲକୁ ସେ ରିଏଲାଇଜ୍ କଲା। ତାପରେ ଦେଖ ନମ୍ବର 5। ନମ୍ବର 5 କହିଛି, What did the jackal do? ଜେକେଲ୍ କ'ଣ କଲା? ଲେଖିବ, the jackal wept and said he was also fool to believe the rooster words. ହେଲା, ଜେକେଲ୍ କ'ଣ କଲା? କାନ୍ଦିଲା ଆଉ ସେ କହିଲା ଯେ ସେ ମଧ୍ୟ ଗୋଟେ ବହୁତ ବଡ଼ ବୋକା, ତେଣୁ ରୁଷ୍ଟରର କଥାକୁ ବିଶ୍ୱାସ କଲା ଆଉ ପାଟି ଖୋଲିଦେଲା, ଯାହାଦ୍ୱାରା ରୁଷ୍ଟରଟା ଉଡ଼ିଗଲା। Number 6, the jackal said something while weeping. What did it say? ହେଲା, ଜେକେଲଟା କିଛି କହିଛି କାନ୍ଦି କାନ୍ଦି କାନ୍ଦି। ତାହେଲେ କ'ଣ କହିଛି? While weeping, the jackal said, "I am a great fool to believe what you said. For opening my mouth, I feel really repented." ସେ କହିଲା ଯେ ମୁଁ ହେଉଛି ବହୁତ ବଡ଼ ବୋକା ଯେ ମୁଁ ତୁମ କଥାକୁ ବିଶ୍ୱାସ କଲି ଆଉ ମୋ ପାଟିକୁ ଯେତେବେଳେ ଓପନ୍ କଲି, ତୁମେ ଉଡ଼ିଗଲ। ହେଲା, ମୁଁ ବହୁତ କ'ଣ କଲି, ଆମର ଅନୁତାପ କରୁଛି କହିଲା। ଠିକ୍ ଅଛି। ମୁହଁରେ ଲାଗିଥିବା ଖାଦ୍ୟକୁ ସେ ହରେଇ ଦେଲା। ତାପରେ 7 number, what was the mistake of the rooster? ରୁଷ୍ଟରର mistake କ'ଣ ଥିଲା? ଭୁଲ କ'ଣ ଥିଲା? ରୁଷ୍ଟରର ଭୁଲ ଥିଲା ସେ ଜେକେଲକୁ ବିଲିଭ୍ କରିଥିଲା ନା। The mistake of the rooster was that it believed the jackal and closed its eyes. ତାର ଭୁଲ ଥିଲା ସେ ଜେକେଲକୁ ବିଲିଭ୍ କଲା ଆଉ ତା ଆଖିକୁ ବନ୍ଦ କରିକି ଗାଇଲା। କ୍ୱେଶ୍ଚନ୍ ନମ୍ବର 8 କହିଛି, what was the mistake of the jackal? ଜେକେଲର ଭୁଲ କ'ଣ ଥିଲା? ଲେଖିବ answer, the mistake of the jackal was that it believed the rooster's words and opened its mouth. ହେଲା, ଜେକେଲର ମିଷ୍ଟେକ୍ କ'ଣ ଥିଲା? ସେ ମଧ୍ୟ ରୁଷ୍ଟରର ୱାର୍ଡ଼ସକୁ ବିଲିଭ୍ କଲା ଆଉ ତା ମାଉଥକୁ ଓପନ୍ କରିଦେଇଥିଲା, ଯାହାଦ୍ୱାରା କ'ଣ କୁକୁଡ଼ାଟା ଚାଲି ଯାଇଥିଲା। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 9। 9 କହିଛି, both realized their mistakes. Who sang? Who wept? Why? ଉଭୟ ଉଭୟଙ୍କର ଭୁଲକୁ ରିଏଲାଇଜ୍ କଲେ। କିଏ ଗାଇଲା ଆଉ କିଏ କାନ୍ଦିଲା ଆଉ କାହିଁକି? Both realized their mistakes. ଉଭୟ ରିଏଲାଇଜ୍ କଲେ। But the rooster sang happily and the jackal wept because the rooster was free from the jackal, but the jackal lost the rooster for its own foolishness. ହେଲା, ଯେହେତୁ ରୁଷ୍ଟରଟା ବଞ୍ଚି ଯାଇଛି, ତେଣୁ ସେ ଖୁସିରେ ଥିବ। କିନ୍ତୁ ଯେହେତୁ ଆମର ଜେକେଲର ଖାଦ୍ୟ ପାଟିରେ ଆସିକି ପଳେଇଗଲା, ସେଥିପାଇଁ ସେ ତା ବୋକାମି ପାଇଁ କ'ଣ କରିଥିବ? ରିଏଲାଇଜ୍ କରିଥିବ, ହେଲା, କାନ୍ଦିଥିବ। ନେକ୍ସଟ ଦେଖ, question number 10. If two persons quarrel or fight, one that wins at the end is said to have the last laugh. Who had the last laugh in the story? ଦୁଇ ଜଣଙ୍କ ମଧ୍ୟରେ ଯଦି ଝଗଡ଼ା ହେଲା କିମ୍ବା ମାଡ଼ ହେଲା, ସେମାନଙ୍କ ଭିତରୁ ଜଣେ ଜିତିବ ଆଉ ଜଣେ ହାରିବ। ହେଲା, ତାହେଲେ କ'ଣ ଯେ ଜିତିବ ସେ ହସିବ ନା। Who had the last laugh in the story? ଏହି ଷ୍ଟୋରିରେ ଶେଷ ହସ କାହା ମୁଖରୁ ଫୁଟିଛି? ତାହେଲେ କାହା ମୁଖରୁ ଫୁଟିଥିବ? ରୁଷ୍ଟର, ଅବଭିୟସଲି। ତାହେଲେ ଲେଖିବ answer, the rooster had the last laugh in the story. Okay, ହେଲା, SGP 3 ବି ସରିଗଲା। ତାହେଲେ ଆଜି ପାଇଁ ଏତେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ବାକି ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନେବେ। ହେଲା, thank you. Jay Hind, Jay Bharat.